ଖସୁଛି ଝରଣା। ଝୁମତା ନା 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 ରେ, ଝୁମତା ନା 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 ରେ। ନମସ୍କାର, ମୁଁ ଅନ୍ୱେଷ ବିଶ୍ୱାଳ। ଆମ ସଂସ୍କୃତି ଆମ ପରିଚୟ ରୌପ୍ୟ ଜୟନ୍ତୀର ଏହି ଖୁସିର ମୁହୂର୍ତ୍ତରେ ଆମେ ଆପଣଙ୍କୁ ନେଇଯାଉଛୁ ପ୍ରକୃତିର କୋଳକୁ, ଯେଉଁଠି ଆଜି ବି ମଧ୍ୟ ପାହାଡ଼ର ପାଦଦେଶରେ ଗୁଞ୍ଜରି ଉଠୁଛି ସେଇ ମାଦଳର ଶବ୍ଦ। ପଶ୍ଚିମ ଓଡ଼ିଶାର ସେଇ ମହକ ଏବଂ ଆଦିବାସୀ ଶୈଳୀର ଝଲକ ଦେଖାଇବା ପାଇଁ ଆମ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଭଉଣୀମାନଙ୍କ ଦ୍ୱାରା ନୃତ୍ୟ ଡୁଙ୍ଗୁରି ପାହାଡ଼ ତଳେ। ଆପଣମାନଙ୍କର ଏକ ଜୋରଦାର ତାଳି ହେଇଯାଉ।
ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ପରିବେଶ, ଉପକୂଳରୁ ଆଭ୍ୟନ୍ତରୀଣ ପ୍ରକୃତି ଓ ପ୍ରାକୃତିକ ଶୋଭାରେ ମଣ୍ଡିତ ଆମ ରାଜ୍ୟ। ଏହା ସହ ଭରପୁର କଳାରେ ସମୃଦ୍ଧ ଏହି ସଂସ୍କୃତିରେ ରୁଦ୍ଧିମନ୍ତ ରାଜ୍ୟ। ନିଆରା ଲଳିତ କଳା ଓ ଉପଯୋଗୀ କଳାର ନିଦର୍ଶନ ଏଠାକାର କଳା ଓ ସଂସ୍କୃତି। ପ୍ରତି କୋଣ ଅନୁକୋଣରେ ଲୋକକଳାର ଝଲକ। ମନ୍ଦିର ଗାତ୍ରରେ ସତେ ଯେପରି ଗୁଞ୍ଜରିତ ଶିଳ୍ପୀର ନିହାଣର ଶବ୍ଦ। ଜୀବନ୍ତ ରହିଛି ସମୃଦ୍ଧ କିମ୍ବଦନ୍ତୀ ଓ ଇତିହାସର କଥା।
ବୈଶାଖ ମାସ ହୋଇଲା ପ୍ରବେଶ, ଅଖି ମୁଠି ଅନୁକୂଳ, ଚାଷୀ ଭାଇ ଅଖି ମୁଠି ଅନୁକୂଳ। ବିହନକୁ ବାଛି ରଖିବା ଯତନେ, ବିହନକୁ ବାଛି ରଖିବା ଯତନେ, ଏଇ କଥା ଭୁଲ ନାହିଁ ଚାଷୀ କୂଳ, ଏଇ କଥା ଭୁଲ ନାହିଁ ଚାଷୀ କୂଳ।
ସୁନ୍ଦର ଆମର ଲୋକକଳା ଏବଂ ଲୋକନୃତ୍ୟ।
ଛକ ପ୍ରତିଛବି ହେଉଛି ପାଲା। ତେବେ ଆସନ୍ତୁ ଦେଖିବା ଏହାର କିଛି ଝଲକ।
ପରମ ବ୍ରହ୍ମಂ ପରମ ଧାମಂ ପବିତ୍ରಂ ପରମ ଭବାନಂ ପୁରୁଷಂ ଶାଶ୍ୱତ ଦିବ୍ୟ ଆଦିଦେବ ଚ ବିଭୁ। ଦେଇଥିବା ଦାତାମାନଙ୍କର ଶ୍ରୀ ଜଗନ୍ନାଥ ଅଖଣ୍ଡ ପୂର୍ଣ୍ଣ ବ୍ରହ୍ମ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସହପରିବାର କୁଶଳ ହଉ, ଲକ୍ଷ୍ମୀ ନାରାୟଣ ସହାୟ ହୁଅନ୍ତୁ। ସର୍ବେ ବୋଲାନନ୍ଦେ କବା ବୋଲେ ଆଦ୍ୟ ମାର୍ଗ ଶିର ମାସର ଶୀତ କୃଷ୍ଣ ଜାଣନ୍ତି ରାଧିକା ଚିତ, ଦୁଃଖୀର ଜୀବନ ଦୁଃଖୀ ସଙ୍ଗାତ।
ଦୁଃଖୀ ସଙ୍ଗାତ।
ଆଣି ଦେବୀ କମଳା କାନ୍ତ, ଆଣି ଦେବୀ କମଳା କାନ୍ତ। ସେ ଚନ୍ଦ୍ରାବଳୀ ଜପଇ ବସି, ଆଉ ହସ୍ତେ ବନମାଳ କଣ୍ଠେ ତୁଳସୀ, ଶରୀର
ଓଡ଼ିଶାର ଏକ ନିଆରା କଲା ସମ୍ବଲପୁରୀ ନାଚ, ଯେନ ଦେଖିବାନ୍ ସବିକେ ମନ ଭରି ଯାସି। ଏଖୁନ ଆପଣମାନ କେ ଆଗେ ଇନ ସମ୍ବଲପୁରୀ ନାଚ କେ ଝଲକ ଆମର କଳାକାର ମାନେ ନେଇ ଆସିଛନ୍। ଆସୁନ ନାଚ କେ ଉପଭୋଗ କରିବା।
ଏଠି ସୂର୍ଯ୍ୟ ଉଇଁଲେ ନାଚେ ମୟୂର, ସାଗର ଝରଣା ପାହାଡ଼ ସୁନ୍ଦର। ଏଠି ସୂର୍ଯ୍ୟ।